ଲବ ଯୋଉ ବରଯାତ୍ରୀ ଧରିକିରି ବାହାଘର କରି ନେଇଗଲା, ନେଇକରି ରଖିଲା 3 ବର୍ଷ ନା 4 ବର୍ଷ ରଖିଲା। ତାପରେ ଝିଅ ଗୋଟେ ହେଲା ପରେ ଝିଅକୁ ଛାଡ଼ି ଦେଇକିରି ସିଏ ବାହାରକୁ ପଳେଇଲା। ଆଉ ଏପଟେ ସେପଟେ ହେଇ ବୁଲିଲା। ତାପରେ ଝିଅକୁ ଘର ଲୋକ ବି ଭଲ କଲେ ନାହିଁ, ହଇରାଣ କଲେ, ଖାଇବା ପିଇବା କିଛି ବୁଝିଲେ ନାହିଁ। ଝିଅର ବି ନାହିଁ କି ତା ସ୍ତ୍ରୀ କଥା ବି ସେ ବୁଝିଲା ନାହିଁ, ସେ ବି ନାହିଁ କି ତାଙ୍କ ଘର ଲୋକ ବି ବୁଝିଲେ ନାହିଁ। ତାପରେ ହଇରାଣ କଲେ ବେଳକୁ ସେ ଝିଅ ଖବର ପଠେଇଲା, ମୋତେ ହଇରାଣ କରୁଛନ୍। ତାପରେ ତାର ମା ଯାଇକିରି ଝିଅକୁ ନେଇ ଆସିଲା। ଆସିକି ଏଠି ରହିଗଲାନି ନା 8-10 ବର୍ଷ ଝିଅ ରହିଛି। କିନ୍ତୁ ତାର ଝିଅର କଥା କି ସ୍ତ୍ରୀ କଥା ସେ ବି ବୁଝୁନାହିଁ କି ତାଙ୍କ ଘର ଲୋକ ବି ବୁଝୁନାହାନ୍ତି କି କେହି ଆସୁନାହାନ୍ତି। ତାଙ୍କ ଘର ଲୋକ ବି ନାହିଁ କି ତାର ସ୍ୱାମୀ ବି ନାହିଁ। ଆମେ ଗାଁ ଲୋକ ସବୁ ଦେଖୁଛୁ, କାହିଁ କିଛି ବୁଝତେ ନାହିଁ।
ମୁଁ ଲବ ହାଁସଦା ଠାଣେ ଇଏ ମାନ୍ଦ ଟୁଡୁ, ସିଏ ଲବ ହାଁସଦା ବାହାଘର କରିଥିନୁ। ହଁ।
ତାପରେ?
ପରେ ନେଲେ ବାହାଘର କରି, ସିଏ ଯେନ୍ ପଡ଼ା ବି ପଳେଇ ନାହିଁ, ଆପେ ହିଁ ପଳେଇ ନାହିଁ। ବାହାଘର କରି ନେଇଛି ସିଏ। 3 ବର୍ଷ ରହିଥିଲା, ରହିଥିଲା ସେଠି।
ତାପରେ?
ପରେ ତାର ଶାଶୁ ଶ୍ୱଶୁର ଇଏ କଲେ, ହଇରାଣ କଲେ।
ହଇରାଣ କଲେ,
ସେ ପାଇଁ ମୁଇଁ ନେଇ ଆସିଲି। ନାହିଁ, ଲବ ତ ପଳେଇଲା, କୁଆଡ଼େ ପଳେଇଲା, ତାର କଥା ବୁଝିଲା ନାହିଁ। ସେତେବେଳେ ତାର ଛୁଆଟା ଛୋଟ ଥିଲା, ଛୋଟ ଛୁଆ। ହଁ, ଛୋଟ ଛୁଆ ସିଏ କାମ କରିପାରିବ ନା? ହଁ, କୋଠି ଖାଇତେ ପାଇବ ନା? ସେ ପାଇଁ ମୁଇଁ ଆଣି ଆସିଲି। ହଁ, ମୁଁ ମୋର ଝିଅ ଲେବର କାମ କରି ତାର ଝିଅ ପାଠ ପଢ଼ୁଛି, ବୁଝୁ ନାହିଁ ପରା, ସେ ପାଇଁ ବୁଝୁ ନାହିଁ, ଗୋଟେ ବି ତ କଥା ବୁଝୁ ନାହିଁ। ତାର ତ ମୁଣ୍ଡା ଝିଅ ନାକି ତା ବାହା ହେଇଥିଲା, ଗୋଟେ ପୁଅ ହେଇଛି, ସତ ନା ନାହିଁ?
2014 3 ବର୍ଷ ରହିଥିଲା ଘରେ, ତାଙ୍କ ଘରେ 3 ବର୍ଷ ରହିଥିଲା। ତାପରେ ଝିଅ ଯେତେବେଳେ ହେଲା ସେତେବେଳକୁ ଆଉ ସିଏ ଆଉ ଫେରିଲା ନାହିଁ ଘରକୁ। ଯାଇ ଆସେ ଯାଇ ଆସେ ସେମିତି ଲବ ହାଁସଦା। ସେ ତାର କ'ଣ କରେ, ଟାୟାର ଫ୍ୟାକ୍ଟ୍ରିରେ କାମ କରେ ନା କ'ଣ କରେ, ଆମେ ଆଉ ସେଟା ଜାଣିନାହିଁ। ହଁ, ଫେରିଲା ନାହିଁ ଯୋଗୁରୁ ଆଉ ଏମାନେ କ'ଣ କରିବେ? ତା ବାପା ମା' ଆଉ ଖାଇତେ ଦେଲେ ନାହିଁ। ଆଉ ଏ ଛୋଟ ଛୁଆ, ଆଉ ସେ ଛାଡ଼ିକି କୁଆଡ଼େ ଯିବ? ହଁ, ନେଇ ଆଇଲେ, ତାର ମାମା ଯାଇକି ଆଉ ନେଇ ଆଇଲେ। ଆଉ ସିଏ ପଚାର ନାହିଁ, ଫୋନ୍ ଫାନ୍ ବି କରେ ନାହିଁ। ସେ ବାହାରକୁ ଗଲା ନା କୁଆଡ଼େ ଗଲା, ଆମେ ତ ସେଇଟା ଆମେ ଜାଣିପାରୁନି। ଆଉ ହଁ, କେସ୍ କରିବୁ ମାନେ ଆମେ ତ ଦାୟିତ୍ୱ ସେଇଟା ବୁଝିପାରିବୁନି, ବୁଝିଲୁ ନା? କ'ଣ ହେଲା କି ଆମର 3ଟା 4ଟା ଛୁଆ ଆମର ଘର ପଢ଼ୁଛନ୍ତି, ତାର ଛୁଆ କେମିତି ପଢ଼େଇମୁ ଆମେ? ଏଟା ଆମେ କରିବୁ ନା ନିହାତି। ଆଉ
ବାହାଘର ଗଲା ପରେ ମୁଁ ରହିଥିଲି ତାଙ୍କ ଘରେ 3 ବର୍ଷ। ତ ସିଏ ତ ଘରେ ରହିଲାନି। ତାପରେ କାମ କରିବାକୁ କି ବୁଲିବାକୁ ଗଲା, ଆମକୁ ତ କିଛି କହିନି। ତ ଆମକୁ ସେଠି ଭଲ କଲେନି, ତ ମା ଯାଇକି ନେଇ ଆସିଲା। ମାନେ ଖାଇବା ପିଇବା ଦେଲାନି, କଥାବାର୍ତ୍ତା ବି ଏମିତି ଆମ ସହିତ ହେଲାନି। ତ ସେଥିପାଇଁ ଆମକୁ ମା ଯାଇକି ନେଇ ଆସିଲା। ଏଟା 3 ବର୍ଷ ପରେ ହେଇଛି। ସେଇଠି ରହିଥିଲେ, ଝିଅ ହେଇଥିଲା। ତାପରେ ସାରିକି ତ ଏଇଠି ଆସିଛୁ, ଏଇଠି ଝିଅ ବଢିଛି। ନା, କେବେ ଆସିନି ନେବା ପାଇଁ। ମୁଁ ITI ପାଖରେ, ଚରଣପଡ଼ା ITI ପାଖରେ ବାହା ହେଇକି ଯାଇଥିଲି। ଘରେ ତାଙ୍କ ଘର ତ ସେଇଠି ଯାଇଥିଲି। ନା, ଆମେ ଏଇଠୁ ଆସିଲୁ ଯେମିତି ଆମ ସହିତ କଥାବାର୍ତ୍ତା ନାହିଁ କି ଆମ କଥା କିଛି ବୁଝୁନାହାନ୍ତି ସେମାନେ।
ଏବେ
ନା, ଆମେ ଏଫଆଇଆର କିଛି ଦେଇନୁ।
ନାଇଁ, ଦବା ପାଇଁ କୁହ।
ତ ଆମେ କହିପାରିବୁନି।
ତୁମେ
ଲେବର କାମ କରୁଛି।
କୋଉ ଭଦ୍ରକ ଲେବର କାମ କରି ରହୁଛି?
ଭଦ୍ରକ ଲେବର କାମ କରିକି ରହୁଛି। ଆଉ ସରେ ପଢୁଛନ୍ତି ହଷ୍ଟେଲରେ ରହିକି।
ଝିଅ
ପତ୍ର ମୁଁ ବୁଝୁଛି ତାର। ଆମର ତ ଥରେ ବାହାଘର ହେଇଥିଲା, ଡିଭୋର୍ସ ବି ହେଇନି। ତ ଖର୍ଚ୍ଚ ପତ୍ର ଦେଲେ ଭଲ ହୁଅନ୍ତା।
ମୋ ଝିଅଟାର
ଝିଅଟାର ହେଲେ ଦିଅନ୍ତା, ଆମର ଦିଅନ୍ତା, ତ ଭଲ ହେଇଯାଆନ୍ତା।
କେମିତି ବାହାଘର ହେଇଥିଲା?
ନା, ପ୍ରସ୍ତାବ ପଡିକି ବାହାଘର ହେଇଥିଲା। ନା, ଘରେ ବାହାଘର ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।